ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଏକ ସାମ୍ବାଦିକ ସମ୍ମିଳନୀ କଟକ ବକ୍ସିବଜାର ସ୍ଥିତ ପାନ୍ଥ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହବ୍ୟାପୀ ରାଜ୍ୟବ୍ୟାପୀ ରାଜ୍ୟର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଆଜ୍ଞା, ଟିକେ ପରିଚୟ ଦେଇଦିଅନ୍ତୁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
ଆଉ କ'ଣ ରହିଛି ଆଜି ସାମ୍ବାଦିକ?
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ମୁଖ୍ୟତଃ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ବୟସ ସୀମା 58ରୁ 60 କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଆନ୍ଦୋଳନ ସହିତ ବର୍ତ୍ତମାନ ଦୁଃଖ ଆଉ ଲଜ୍ଜାର ସହ କହିବାକୁ ପଡୁଛି, ଓଡ଼ିଶାରେ ଶ୍ରମିକମାନେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ଏ ରାଜ୍ୟ ସରକାରଙ୍କର ଅନୀତି ଦୁର୍ନୀତି ଚାଲୁଛି। ଗରିବ ନିରୀହ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ଠିକା ଶ୍ରମିକ ନାଁରେ 15 ବର୍ଷ, 20 ବର୍ଷ ଧରି କାମ କରାଉଛନ୍ତି। ଯେଉଁ କଳକାରଖାନାର ଅଫିସରେ ଜଣେ ଷ୍ଟାଫ ଯିଏ ସ୍ଥାୟୀ ଶ୍ରମିକ 60,000 ଟଙ୍କା ପାଉଥିଲା ବେଳେ ଅସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ବା ଆଉଟସୋର୍ସିଂ ମାଧ୍ୟମରେ ସେ 8,000 ଟଙ୍କା ପାଉଛି। ମନ ଇଚ୍ଛା ସେମାନଙ୍କୁ ବାହାର କରାଯାଉଛି। ଏଠି ଆଇନ କାନୁନ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଠିକାଦାର ବଦଳି ହେଇପାରେ, ଠିକା ଶ୍ରମିକକୁ କେହି ବାହାର କରିପାରିବେ ନାହିଁ। ଏଠି ତାର ହଜାର ନମୁନା ରହିଛି। ମନ ଇଚ୍ଛା ରାଜ୍ୟ ସରକାରଙ୍କୁ ଠିକାଦାର ମାନେ, ବଡ଼ ବଡ଼ କମ୍ପାନୀ ମାଲିକମାନେ ତାଙ୍କ ନିର୍ବାଚନ ପାଇଁ ପଇସା ଦଉଛନ୍ତି, ତାଙ୍କ ଦଳ ପାଇଁ ପଇସା ଦଉଛନ୍ତି ଆଉ ଦଳର ହାତ ବାରିସି କରିକି ରଖିଛନ୍ତି। ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ ଶୋଷଣ ଚାଲିଛି। ତାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାହେଶ୍ୱରୀ ଇସ୍ପାତର କର୍ମଚାରୀମାନେ 10 ବର୍ଷ ଧରି କାମ କଲା ପରେ ସେମାନଙ୍କୁ ବାହାର କରିଦେଲେ। କୋର୍ଟର ନିର୍ଦ୍ଦେଶ ଥିଲା 12 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ, ଦଉନାହାନ୍ତି। ତାରିଖ ଉପରେ ତାରିଖ ଗଡୁଛି। ସେଥିପାଇଁ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 21 ତାରିଖ ବ୍ୟାପକ ଜନ ଆନ୍ଦୋଳନ ହେବ। ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଶ୍ରମ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାରେ ଯେଉଁ ପ୍ରକାର ଶ୍ରମିକ ଶୋଷଣ ଚାଲିଛି ବନ୍ଦ କରାଯାଉ। ଯଦି ବନ୍ଦ କରା ନଯାଏ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ସଚିବ, ଡିଷ୍ଟ୍ରିକ୍ଟ ଲେବର ଅଫିସର ମାନେ ହିଁ ଦାୟୀ ରହିବେ। କାରଣ ତାଙ୍କୁ ଯାହା କହିକି ଲେଖିକି ଦେଲେ ଗୁରୁତ୍ୱ ଦଉନାହାନ୍ତି ଆଉ ସରକାରଙ୍କୁ ଦଳକୁ ସୁହେଇଲା ଭଳିଆ ସବୁ କାମ କରୁଛନ୍ତି। ଶ୍ରମ ବିଭାଗର ଅଫିସର ମାନେ ଶ୍ରମିକମାନଙ୍କ ପାଇଁ କାମ କରିବା ପରିବର୍ତ୍ତେ ମାଲିକମାନଙ୍କ ପାଇଁ କାମ କରୁଛନ୍ତି। ସେ ମାଲିକମାନଙ୍କର ଠିକାଦାର ବର୍ତ୍ତମାନ ଶ୍ରମ ବିଭାଗ ସାଜିଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ପୁରପଲ୍ଲୀ ଠାରୁ ଆରମ୍ଭ କରି ସବୁଠାରେ ବ୍ୟାପକ ଜନ ଆନ୍ଦୋଳନ କରେ। କେବଳ ସେତିକିରେ ନୁହେଁ, ଭାରତ ସରକାର ମଧ୍ୟ ଏଥିପାଇଁ ଦାୟୀ। ଭାରତ ସରକାର କଥା ମାନୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛି ସମାନ କାମକୁ ସମାନ ଦରମା। ସୁପ୍ରିମକୋର୍ଟର ଆଦେଶକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ମାନୁନାହାନ୍ତି। ତାହେଲେ ଯଦି ସୁପ୍ରିମକୋର୍ଟର ଆଦେଶକୁ ଏମାନେ ମାନିବେନି, ତାହେଲେ କୋଉମାନଙ୍କୁ ମାନିବେ? ଆପଣମାନେ ଚିନ୍ତା କରନ୍ତୁ। ସରକାର କହୁଛନ୍ତି 5 ବର୍ଷ କାମ 6 ବର୍ଷ କଲେ ରେଗୁଲାର ହେବେ। ସୁପ୍ରିମକୋର୍ଟ କହୁଛି 240 ଦିନ କାମ କଲା ପରେ ରେଗୁଲାର ହେବେ। କିନ୍ତୁ ଆଜି ଲୋକମାନେ 15 ବର୍ଷ, 20 ବର୍ଷ ଧରି କାମ କଲେଣି, ସେମାନେ ରେଗୁଲାର ହେଉନାହାନ୍ତି। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ମନ୍ତ୍ରୀ, ଏମଏଲଏ, ଏମପି ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ 5 ବର୍ଷକ ପାଇଁ ଆସିବେ, ଆସନ ଶାସନରେ ବସିବେ। ତାଙ୍କ ପାଇଁ ସବୁ ପ୍ରକାର ସରକାରୀ ସୁବିଧା, ପେନସନଠୁ ଆରମ୍ଭ କରି ସବୁ କରିବେ। କିନ୍ତୁ ଯେଉଁମାନେ ଲହୁ ଲୁହ ଜୀବନ ଯୌବନ ଦେଇକି ରାଷ୍ଟ୍ର ପାଇଁ କାମ କରୁଛନ୍ତି, କଳକାରଖାନା ପାଇଁ କାମ କରୁଛନ୍ତି, ଅଫିସ ଦପ୍ତର ପାଇଁ କାମ କରୁଛନ୍ତି, ସେମାନେ 5 ବର୍ଷରୁ 15 ବର୍ଷ କାମ କଲା ପରେ ସ୍ଥାୟୀ ହେଇପାରୁନାହାନ୍ତି। ତେଣୁ ଏ ଅସ୍ଥାୟୀ ଶ୍ରମିକକୁ ଯଦି ସ୍ଥାୟୀ କରିବା ପାଇଁ ତମର ଦମ ନାହିଁ, ଏ ସୁପ୍ରିମକୋର୍ଟ ଯଦି କଥାକୁ ମାନୁନାହଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତମେ ବି 5 ବର୍ଷିଆ ଠିକା ହୁଅ। ତୁମମାନଙ୍କ ପାଇଁ ସରକାର ଭଗବାନ ଆଶୀର୍ବାଦ ଦେବେ। କାହିଁକି ତମର ଯୋଗ୍ୟତା ନେଇ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଦେଶର ଯେଉଁମାନେ ଶ୍ରମ ମନ୍ତ୍ରୀ ମାନେ 5 ବର୍ଷ ଶାସନକୁ ଆସିବ, ତମର ସବୁ ସୁବିଧା ନେଇଯିବ। ଯେଉଁମାନେ ଲହୁ ଲୁହ ଦେଇକି କାମ କଲେ, ଆଜି ସେମାନଙ୍କୁ ନାକ ମାରିକି ଚାକିରିରୁ ବହିଷ୍କାର କରାଯାଉଛି। କୋଉ ଠିକାଦାର କହୁଛି, ତୁମେ 10 ବର୍ଷ ପୂର୍ବରୁ ଯାହା ପାଖେ କାମ କରିଛ ତା ପାଖକୁ ଯାଅ, ମୁଁ ଜାଣିନି। ହାଇକୋର୍ଟର ଅର୍ଡର ମାନିବି ନାହିଁ, ସୁପ୍ରିମକୋର୍ଟର ମାନି। ଏଠି ଗୋଟେ ଅନ୍ଧା ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି। ତାର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆଜି ଗଣମାଧ୍ୟମ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରୁଛି। ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସରକାରଙ୍କର ସେଇ ଶୋଇବା ଅବସ୍ଥାରେ ଉଠିକି ଶ୍ରମିକମାନଙ୍କ ପାଇଁ କାମ କରନ୍ତୁ।
ଓଡ଼ିଶା ଠିକା ମଜଦୁର ମହାସଂଘର ଚିଫ୍ ଆଡଭାଇଜର ଦାୟିତ୍ୱରେ ଅଛି।
କ'ଣ ହେଇଛି, କାହିଁକି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ, ଆପଣଙ୍କ ଜରିଆରେ ଆମେ ଜଣାଇ ଦେଉଛୁ କି ଭାରତୀୟ ମଜଦୁର ସଂଘ ଆସନ୍ତା 25ରୁ 30 ତାରିଖ ରାଜ୍ୟବ୍ୟାପୀ ଠିକା ମଜଦୁର ସଂଘର ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭରେ ଠିକା ଶ୍ରମିକମାନଙ୍କର ପାଞ୍ଚ ଗୋଟି ମୁଖ୍ୟତଃ ଦାବି ଅଛି ଯେ ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଅଛି, ସମାନ କାମକୁ ସମାନ ବେତନ, ଠିକା ପ୍ରଥା ଉଚ୍ଛେଦ କରିବା, ଅନ୍ୟ ରାଜ୍ୟ ଭଳି ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ ଯେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇ ଯେଉଁ ଦାବି ଅଛି, ଏ ପାଞ୍ଚ ଗୋଟି ଦାବିକି ନେଇକି ଆସନ୍ତା 25।